କେନ୍ଦ୍ର ସରକାର ଓଡ଼ିଶାରେ ଥିବା ରାଜ୍ୟ ସରକାରଙ୍କର ଓଡ଼ିଶାକୁ ଅଧିକ କ୍ଷତି ହେଲା ଭଳି ଗୋଟେ ନୂଆ ଭେଟି ଆସିଛି ଏବଂ ତାର ବିଷୟରେ ବିଜୁ ଜନତା ଦଳର ମତାମତ ଏବଂ ଆମର କେଉଁ କଥାରେ ସମର୍ଥନ ଏବଂ କେଉଁ କଥାରେ ବିରୋଧ, ଏ କଥା ସ୍ପଷ୍ଟ ଆପଣମାନଙ୍କ ସାମ୍ନାରେ ଆମେ କରିବାକୁ ଚାହୁଁଛୁ। ଗତକାଲି କେନ୍ଦ୍ର ସରକାରଙ୍କର ଗୋଟେ ମିଡ଼ିଆ ରିଲିଜରେ ଆମେ ଜାଣିବାକୁ ପାଇଲୁ ଯେ ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ଜମ୍ମୁରୁ ରାୟଗଡ଼ା ପାଇଁ ଗୋଟେ ନୂଆ ରେଲୱେ ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏ କଥା ପାଇଁ ରାୟଗଡ଼ା ଜିଲ୍ଲାର ଲୋକ, ଦକ୍ଷିଣ ଓଡ଼ିଶାର ଲୋକ, ବିଜୁ ଜନତା ଦଳ ବିଭିନ୍ନ ସମୟରେ ଏ ଦାବି ଏବଂ ଏ ଇଚ୍ଛା ପ୍ରକାଶ କରିଥିଲା। କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। କିନ୍ତୁ ଏ ଧନ୍ୟବାଦ ସହିତ ଆମ ମନରେ ଗୋଟେ ବଡ଼ ଆଶଙ୍କା ଏବଂ ବଡ଼ ସନ୍ଦେହ ଜାତ ହେଇଛି। ଆମକୁ ଲାଗୁଛି ଯେ ରାୟଗଡ଼ାର ଡିଭିଜନ ତ ଆବଶ୍ୟକତା ଥିଲା, କିନ୍ତୁ ରାୟଗଡ଼ା ଡିଭିଜନର ବିସ୍କୁଟ ଆମକୁ ଦେଇକିରି ଓଡ଼ିଶାର କ'ଣ କ'ଣ କ୍ଷତି କେନ୍ଦ୍ର ସରକାର କରିବାକୁ ଚାହୁଁଛି ଏବଂ ରାଜ୍ୟ ସରକାର ସେଥିରେ ଚୁପ୍ ଅଛି, ଆମେ ତା ଭିତରକୁ ଆହୁରି ଟିକେ ଡିଟେଲିଂ ବିଭିନ୍ନ ଖବର ନେଲୁ। ଆମକୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଯେଉଁ ରେଳ ଡିଭିଜନ ପାଇଁ ରାୟଗଡ଼ାରେ, ସେ ରେଳ ଡିଭିଜନର ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ବା ରେଳ ମନ୍ତ୍ରାଳୟ, ରେଲୱେ ବୋର୍ଡ କେହି ବି ଏପର୍ଯ୍ୟନ୍ତ ନୋଟିଫିକେସନ କରିନାହାନ୍ତି। ଇଏ ବୋଧେ ଭାରତବର୍ଷରେ ପ୍ରଥମ ଥର ହେବ ଯେ ବିନା ପବ୍ଲିକ ନୋଟିଫିକେସନରେ ଦେଶର ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏ ରେଳ ଡିଭିଜନର ମାଲିକାନା କେତେ ଦୂର, ୟାର ଜୁରିସଡିକ୍ସନ କ'ଣ ହେବ, ଏଥିରେ କେଉଁ ଅଞ୍ଚଳ ସବୁ ଓଡ଼ିଶାର ଯିବ, ଏ କଥା ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର କେହି ବି ସ୍ପଷ୍ଟ କରିନାହାନ୍ତି। ଗୋଟିଏ DPR ତିଆରି ହେଇଛି ବୋଲି ଆମେ ଖବରକାଗଜରୁ ଜାଣିବାକୁ ପାଇଲୁ, ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ। ଏବଂ ସେ DPR ଯଦି ହେଇଥିବ ଏବଂ ତାହା ଯଦି ସତ, ଯାହା ଏବେ ସର୍ବଜନ ବିଦିତ, ତାହେଲେ ଓଡ଼ିଶାର ସବୁଠାରୁ ବଡ଼ କ୍ଷତି ହେବାକୁ ଯାଉଛି। ପଡ଼ୋଶୀ ଆନ୍ଧ୍ର କୋଟିଆ ପରେ, ପୋଲାବରମ ପରେ ଏବଂ ଓଡ଼ିଶାର ଏବେ ରେଳ ଅଞ୍ଚଳ ମଧ୍ୟ ନେଇଯିବାକୁ ଯୋଜନା କରୁଛି। କେନ୍ଦ୍ର ସରକାର ସେଥିରେ ସହଯୋଗ କରୁଛି। ଓଡ଼ିଶାର ଡବଲ ଇଞ୍ଜିନ ସରକାର ଚୁପ୍ ହେଇକରି ବସିଛି। 2019ରେ ୟାର ଗୋଟେ ପ୍ରପୋଜାଲ ଯାଇଥିଲା। ସେ ପ୍ରପୋଜାଲରେ ସ୍ପଷ୍ଟ ଥିଲା ଯେ ଆନ୍ଧ୍ରର ଯେଉଁ ବାଇଫର୍କେସନ ହେଇଥିଲା, ଆନ୍ଧ୍ରପ୍ରଦେଶର 2014 ମସିହା ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ 2014ରେ ଥିଲା ଯେ ନୂଆ ରାଜ୍ୟକୁ ନୂଆ ରେଲୱେ ଜୋନ୍ ମିଳିବ। କିନ୍ତୁ ସେ ଆକ୍ଟରେ କଦାପି ଲେଖାଯାଇ ନାହିଁ ଯେ ଆନ୍ଧ୍ରକୁ ଯେଉଁ ନୂଆ ଜୋନ୍ ମିଳିବ, ଯାହା ଆଜିକା ଦିନରେ ରିଆଲିଟି ହେବାକୁ ଯାଉଛି, ସାଉଥ କୋଷ୍ଟ ରେଲୱେ ତାର ନାଁ ହେବ, ଯାହାର ହେଡକ୍ୱାର୍ଟର ବିଶାଖାପଟ୍ଟନମରେ ହେବ, ସେ ଆକ୍ଟରେ କେବେ ବି ଲେଖା ହେଇନାହିଁ ଯେ ଏଇ ଜୋନ୍କୁ ତିଆରି କରିଲେ ଅନ୍ୟ ଜୋନ୍କୁ ଭଙ୍ଗାଯିବ। କିନ୍ତୁ କେନ୍ଦ୍ର ସରକାର ଆନ୍ଧ୍ରରେ ନୂଆ ଜୋନ୍ କରୁ କରୁ ଆମର ଗାଁର, ଆମ ସହରର, ଆମ ରାଜ୍ୟର ଭୁବନେଶ୍ୱରରେ ଥିବା ଇଷ୍ଟ କୋଷ୍ଟ ରେଲୱେକୁ ଭାଙ୍ଗିବାର ସମସ୍ତ ପ୍ରକାର ଯୋଜନା କରିସାରିଲେଣି। ଆପଣ ଜାଣିଥିବେ ଯେ ଗୋଟିଏ ଜୋନ୍ ତିଆରି କରିବା ପାଇଁ ମିନିମମ୍ ରିକ୍ୱାୟାରମେଣ୍ଟ ହେଉଛି ତିନୋଟି ଡିଭିଜନ ହେବ। ଗୋଟିଏ ଡିଭିଜନ ଆମର ସମ୍ବଲପୁରରେ ଅଛି, ଗୋଟିଏ ଡିଭିଜନ ଆମର ଖୋର୍ଦ୍ଧା ରୋଡ଼ରେ ଅଛି ଏବଂ ଆଉ ଗୋଟିଏ ଡିଭିଜନ ଆମର ୱାଇଜାଗରେ ଅଛି, ଯାହାର ନାଁ ଆମେ ୱାଲ୍ଟେର ଡିଭିଜନ ବୋଲି ଜାଣୁ।